ସ୍ୱାମୀକୁ ଟିକ୍ ଟିକ୍ କରି କାଟିଦେଲା ସ୍ତ୍ରୀ, ଆଉ ସ୍ୱାମୀର କଟା ମାଂସକୁ ଶେଷରେ ମିକ୍ସର ଗ୍ରାଇଣ୍ଡରରେ ବାଟିଦେଲା। ଆଉ ନିଜ ହାତରେ ଶଙ୍ଖା ଭାଙ୍ଗିଲା, ସିନ୍ଦୁର ପୋଛିଦେଲା। ହଁ ଆଜ୍ଞା, ଏମିତି କ'ଣ ହେଲା କେଜାଣି, ପ୍ରେମିକ ପାଇଁ ସ୍ତ୍ରୀ ପାଲଟିଗଲା ହତ୍ୟାକାରୀ। ଆଉ ସ୍ୱାମୀ ଥାଉ ଥାଉ ପ୍ରେମିକ ପ୍ରେମରେ ଅନ୍ଧ ହୋଇଥିବା ସ୍ତ୍ରୀ ଶେଷରେ ଏମିତି କିଛି କରିଦେବ, ତାହା ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇଦେଉଛି। ଦର୍ଶକ ବନ୍ଧୁ, ନିଜ ହାତରେ ସ୍ୱାମୀକୁ କାଟିଦେଲା ଆଉ ସ୍ୱାମୀର ସେହି କଟା ଦେହକୁ ଟିକ୍ ଟିକ୍ କରି ତାକୁ ଗ୍ରାଇଣ୍ଡରରେ ବାଟିଦେଲା। ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଏ ହେଉଛନ୍ତି ସେହି ସ୍ୱାମୀର ହତ୍ୟାକାରୀ ସ୍ତ୍ରୀ, ଯାହାର ନାଁ ହେଉଛି ସୀମା। ପୂର୍ବରୁ ସୀମା ଚରଣ ସିଂ ନାମକ ଏହି ଯୁବକକୁ ବିବାହ କରିଥିଲେ, କିନ୍ତୁ ଚଉଠି ରାତିରୁ ହିଁ ସ୍ତ୍ରୀ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଦେଇଥିଲା। ଆଉ ବାସର ରାତିରୁ ହିଁ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ହେଲେ ଶାଶୁ ଶ୍ୱଶୁର ଏବଂ ଘର ଲୋକଙ୍କ ସହିତ ସୀମା ଏକଦମ ଭଲରେ ମିଶୁଥିଲା। ଯେମିତିକି ସୀମା ତାର ସ୍ୱାମୀ ସହିତ ଏମିତି କିଛି ସର୍ତ୍ତ ରଖିଛି ବୋଲି କେହି ଜାଣିପାରୁନଥିଲେ। କିନ୍ତୁ କିଛି ଦିନ ପରେ ସୀମା ଏବଂ ଚରଣ ମଧ୍ୟରେ ଆରମ୍ଭ ହୋଇଥିବା ସେହି ଝଗଡ଼ା ଆହୁରି ବଢ଼ିଯାଇଥିଲା। ଶେଷରେ ସୀମା ସ୍ୱାମୀ ସହିତ ଝଗଡ଼ା କରି କରି ଶାଶୁ ଘରୁ ପଳାଇ ଯାଇଥିଲା। ହେଲେ ସୀମାର ଶାଶୁ ଘରୁ ବାପଘର ଯିବା ପଛରେ ଏକ ବଡ଼ କାରଣ ଲୁଚି ରହିଥିଲା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସୀମାର ଶାଶୁ ଘରୁ ଯିବାର ଆଉ ଚରଣ ସହିତ କୌଣସି ଶାରୀରିକ ସମ୍ପର୍କ ନ ରଖିବାର କାରଣ ହେଉଛି ସୀମାର ସେହି ପ୍ରେମିକ। ବାହାଘର ପୂର୍ବରୁ ନିଜ ଘର ପାଖର ଜଣେ ଯୁବକ ସହିତ ସୀମାର ପ୍ରେମ ସମ୍ପର୍କ ଥିଲା, ଯାହା ପାଇଁ ସୀମା ପ୍ରଥମରୁ ହିଁ ଚରଣକୁ ବିବାହ କରିବାକୁ ଚାହୁଁନଥିଲା। କିନ୍ତୁ ବାହାଘର ପରେ ସ୍ୱାମୀ ସହିତ ଝଗଡ଼ା କରି କରି ଶେଷରେ ତା ଶାଶୁ ଘର ଛାଡ଼ି ବାପ ଘରକୁ ଚାଲି ଆସିଥିଲା। ହେଲେ ଚରଣକୁ ସୀମାର ଏ ପ୍ରେମ ସମ୍ପର୍କରେ କିଛି ଜଣାନଥିଲା। ତେଣୁ ଚରଣ ସୀମାକୁ ବୁଝିବା ପାଇଁ ଲାଗିଥିଲା। କିନ୍ତୁ ସେପଟେ ସୀମା ତା ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଏପଟେ ରୋମାଞ୍ଚ କରିବାରେ ବ୍ୟସ୍ତ ଥିଲା। ଶେଷରେ ଚରଣଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ସୀମା ଆଉ ତା ଭଉଣୀ ଏବଂ ତା ପ୍ରେମିକ ସହିତ ମିଶି ରଚିଥିଲା ଏକ ବଡ଼ ଷଡ଼ଯନ୍ତ୍ର। ଆଉ ସେହି ଷଡ଼ଯନ୍ତ୍ର ଅନୁଯାୟୀ ଚରଣକୁ ଫୋନ୍ କରି ସୀମାର ଭଉଣୀ ଡକାଇଥିଲା। ଆଉ ଚରଣ ଆସିବା ପରେ ତାକୁ ପ୍ରଥମେ ମଦ ପିଇବାକୁ ଦେଇଥିଲା ସୀମା ଏବଂ ତା ଭଉଣୀ। ଆଉ ଯେତେବେଳେ ଚରଣକୁ ନିଶା ଚଢ଼ି ଯାଇଥିଲା, ସେତେବେଳେ ସୀମା ତା ମଦରେ ନିଦ ଔଷଧ ମିଶାଇ ପିଇବାକୁ ଦେଇଥିଲା। ତାପରେ ଚରଣ ପୁରାପୁରି ବେହୋସ ହୋଇଗଲା। ବେହୋସ ହେବା ଅବସ୍ଥାରେ ସୀମା ଆଉ ତା ଭଉଣୀ ଏବଂ ତା ପ୍ରେମିକ ମିଶି ଚରଣର ବିଭିନ୍ନ ଅଙ୍ଗକୁ ଖଣ୍ଡାରେ ହାଣି ଦେଇଥିଲେ। ଧରା ନ ପଡ଼ିବା ପାଇଁ ଚରଣର କଟା କଟା ମାଂସକୁ ସେମାନେ ଗ୍ରାଇଣ୍ଡରରେ ବାଟି ଦେଇଥିଲେ ଏବଂ ତାକୁ ନେଇ ପାଖ ନର୍ଦ୍ଦମାରେ ଭସାଇ ଦେଇଥିଲେ। ଏପଟେ ଚରଣ ଘର ଲୋକ ଚରଣକୁ ନ ପାଇ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ବିଭିନ୍ନ ତନାଘନା କରି ଶେଷରେ ସୀମାର ସବୁକିଛି ପ୍ଲାନ୍କୁ ଧରା ପକାଇ ଦେଇଥିଲା। ତେବେ ରାଜସ୍ଥାନର ଏ ଘଟଣାଟି ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏବାର ଓଡ଼ିଆ।